ବିପଦରେ ପଡ଼ିଛନ୍ତି ସାଙ୍ଗ। ହସ୍ପିଟାଲର ବେଡ୍ରେ ଶୋଇ ଜୀବନ ସହ କରୁଛନ୍ତି ସଂଘର୍ଷ। ଏହି ସମୟରେ ନିଜ ପିଲାବେଳର ସାଙ୍ଗଙ୍କୁ ଭେଟିବା ପାଇଁ ଯାଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହଁ ଆଜ୍ଞା, ଗତକାଲି ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ସମୟରେ ଜଣେ ସେବାୟତଙ୍କ ଗୋଡ଼ ଖସି ତଳେ ପଡ଼ିଯାଇଥିଲେ, ଯେଉଁ କାରଣ ପାଇଁ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କ ମୁଣ୍ଡ ଓ ମୁହଁ ଓ ଅଣ୍ଟାରେ ଗୁରୁତର ଆଘାତ ଲାଗିଛି ସତ, କିନ୍ତୁ ଏହି ସମୟରେ ବିପଦର ବନ୍ଧୁ ହୋଇ ପିଲାବେଳର ସାଙ୍ଗ ଅର୍ଥାତ୍ ପୃଥ୍ୱୀରାଜ ହରିଚନ୍ଦନ ସାଙ୍ଗକୁ ଭେଟିବା ପାଇଁ ଯାଇଛନ୍ତି। ତେବେ ସେବାୟତଙ୍କ ନାଁ ହେଉଛି ଯୋଗେନ୍ଦ୍ର ସମର୍ଥା। ଆଉ ଯୋଗେନ୍ଦ୍ର କହିଛନ୍ତି, ଇଏ ହେଉଛି ମୋ ପିଲାବେଳର ସାଙ୍ଗ, ଆମେ ଦୁହେଁ କ୍ରିକେଟ ଖେଳୁଥିଲୁ ଛୋଟବେଳେ।
ଯୋଗେନ୍ଦ୍ର।
ସାଙ୍ଗ ଅଛି।
କିଏ ସାଙ୍ଗ କିଏ?
ଆମେ ଏକାଠି କ୍ରିକେଟ ଖେଳୁଥିଲୁ ପିଲାବେଳେ।
ହଁ।
ଆଜ୍ଞା।
ତମକୁ କେତେ ବୟସ କି?
ଚାକିରି ତ
କହିବେନି ଆଉ।
ଆଚ୍ଛା।
ତେବେ ଗତକାଲି ଲୁହା ଶିକୁଳି ଧରି ମହାଦୀପ ଧରି ଉପରକୁ ଉଠୁଥିବା ବେଳେ ପ୍ରାୟ 10 ଫୁଟ ଉପରୁ ମହାଦୀପ ସହ ତଳକୁ ଖସି ପଡ଼ିଥିଲେ ସେବାୟତ, ଆଉ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ହସ୍ପିଟାଲରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ପତ୍ନୀ ମଧ୍ୟ ଭେଟିଥିବା ଦେଖିବା ପାଇଁ ମିଳିଛି। ତେବେ କେବଳ ସେତିକି ନୁହଁ, ସେହିଭଳି ମହାଦୀପରୁ ତେଲ ଓ ନିଆଁ ଝୁଲା ପଡ଼ି ଆଉ କିଛି ସେବାୟତଙ୍କ ଗୋଡ଼ ହାତରେ ଫୋଟକା ମଧ୍ୟ ହୋଇଯାଇଥିଲା। ମନ୍ଦିର ଭିତରେ ଓ ବାହାରେ ପ୍ରବଳ ଭିଡ଼ ଥିବାରୁ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନେବା କାଠିକର ହୋଇପଡ଼ିଥିଲା। ଯାହାର ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବାବୁ ସିଂ ପ୍ରମୁଖ ହସ୍ପିଟାଲରେ ପହଞ୍ଚି ଯୋଗେନ୍ଦ୍ରଙ୍କ ଚିକିତ୍ସା କଥା ବୁଝିଛନ୍ତି। ତେବେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ଏହି ଅଘଟଣ ଘଟିବା ପରେ ମନ୍ଦିର ପରିସରରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭକ୍ତମାନଙ୍କ ମନରେ ବିଭିନ୍ନ ପ୍ରକାରର ଶଙ୍କା ସୃଷ୍ଟି ହୋଇଥିଲା। ଲିଙ୍ଗରାଜରେ ନିର୍ଦ୍ଧାରିତ ସମୟଠାରୁ 40 ମିନିଟ୍ ବିଳମ୍ବରେ ମହାଦୀପ ଉଠିଥିଲା। 10ଟା 40 ମିନିଟ୍ ସମୟରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଚଢ଼ିଥିଲେ ଓ ସ୍ୱାଭାବିକ ଭାବେ ମନ୍ଦିର ଚୂଡ଼ାରେ ମହାଦୀପ ଲଗାଇଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।